ମେଟ୍ରିକ ପରୀକ୍ଷା ହଲକୁ ଯିବା ପୂର୍ବରୁ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ, କାରଣ ଏଇ 5 ମିନିଟର ଭିଡ଼ିଓ ଆପଣଙ୍କର 50 ମାର୍କ ଆଣିବାକୁ ବହୁତ ସାହାଯ୍ୟ କରିବ। ମେଟ୍ରିକ ପରୀକ୍ଷା ହଲରୁ ବାହାରିଲା ପରେ ବହୁତ ସାରା ପିଲାଙ୍କର ଏଇଭଳିଆ ରିଭ୍ୟୁ ଥାଏ, "ମୋତେ ଆସିଥାନ୍ତା, କିନ୍ତୁ ଟାଇମ୍ ହିଁ ହେଲାନି। ଆରେ, ଏ କୋଶ୍ଚିନ୍ ମୁଁ ଦେଖି ହିଁ ପାଇଲିନି, ଟାଇମ୍ ହେଲାନି।" ଏଇ ଭିଡ଼ିଓରେ ମାଷ୍ଟର ଷ୍ଟ୍ରାଟେଜି କହିବି, କେମିତି ବେଷ୍ଟ ସ୍କୋରିଂ କରିବେ ମେଟ୍ରିକ ବୋର୍ଡ ପରୀକ୍ଷାରେ ଆଉ କେମିତି ଏକ୍ଜାମରେ କୋଶ୍ଚିନ୍ ଗୁଡ଼ାକୁ ଆଟେମ୍ପ୍ଟ କରିବେ। ନମସ୍କାର everyone, welcome back to IW Academy. ତ ଫାର୍ଷ୍ଟ ଅଫ୍ ଅଲ୍, ରେଜଲ୍ଟ ଖରାପ ହେବାର ଫାର୍ଷ୍ଟ ରିଜନ୍ ହେଉଛି ନେଗେଟିଭ ଥିଙ୍କିଂ, ନେଗେଟିଭ ମାଇଣ୍ଡସେଟ୍, ନକାରାତ୍ମକ ଚିନ୍ତାଧାରା। କୋଶ୍ଚିନ୍ 1 ନମ୍ବରରୁ 10 ନମ୍ବର ପଢ଼ି ସାରିଲା ପରେ ଯଦି ତାର ପାଞ୍ଚ ଛଅଟା କୋଶ୍ଚିନ୍ କଷ୍ଟ ଲାଗେ, ତ ଏଇଭଳିଆ ଥଟ୍ସ ଆସେ, ବୋଧେ କୋଶ୍ଚିନ୍ ବହୁତ ହାର୍ଡ ଅଛି, ଏଇ ବର୍ଷ ମ୍ୟାଟ୍ରିକ ପରୀକ୍ଷା ବହୁତ କଷ୍ଟ ଅଛି। ତ ଏଇଠୁ ସୃଷ୍ଟି ହୁଏ ନେଗେଟିଭ ଥିଙ୍କିଂ, ଏଇଠୁ ଷ୍ଟାର୍ଟ ହେଇଯାଏ ଡିମୋଟିଭେସନ। ଆରମ୍ଭରୁ ଯେଉଁ ପଜିଟିଭ ଏନର୍ଜି ଥାଏ, ଏନର୍ଜି ହିଁ ଲୋ ହେଇଯାଏ। ତାପରେ ଆଗକୁ ଯଦି ପ୍ରଶ୍ନ ବହୁତ ସହଜ ଥାଏ, ତାପରେ ବି ଏମିତି ଲାଗେ ବୋଧେ ପ୍ରଶ୍ନ ବହୁତ କଷ୍ଟ ଅଛି। ତ ଏଇଭଳିଆ ପ୍ୟାଟର୍ନରେ ଟୋଟାଲି ପରୀକ୍ଷାଟା ଖରାପ ହେଇଯାଏ। ଏବେ ଆସନ୍ତୁ, ମୁଁ କହିବି କେମିତି ନିଜକୁ ପଜିଟିଭ ମାଇଣ୍ଡସେଟ୍ ରଖିବେ ଆଉ ଏକ୍ଜାମରେ ରେଜଲ୍ଟ ବେଷ୍ଟ କରିବେ। ପରୀକ୍ଷାରେ ଭଲ କରିବାର ସ୍ମାର୍ଟ ଷ୍ଟ୍ରାଟେଜି ହେଉଛି କ'ଣ? 1-2-3 rule, okay? ତ ଏଇ ରୁଲ୍ ଆପ୍ଲାଏ କରି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର ରେଜଲ୍ଟ ବେଷ୍ଟ ହେଇପାରିବ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍, ଗୋଟିଏ ପ୍ରଶ୍ନକୁ ପଢ଼ି ସାରିଲା ପରେ ତିନିଟା ସିଚୁଏସନ୍ ଆସେ। ଫାର୍ଷ୍ଟ ସିଚୁଏସନ୍ ହେଉଛି ପ୍ରଶ୍ନଟି ଇଜି ଥାଏ କିମ୍ବା ତମକୁ ବହୁତ ସହଜ ଲାଗେ। ସେକେଣ୍ଡ ସିଚୁଏସନ୍ ହେଉଛି ଭିତରେ ଗୋଟେ କନଫ୍ୟୁଜନ ରହେ ଯେ ବି ହବ କି ସି ହବ। ଥାର୍ଡ ସିଚୁଏସନ୍ ହେଉଛି ଡିଫିକଲ୍ଟ ଲାଗେ, ଯେ ତମକୁ ଲାଗେ ଯେ ଏଇ ପ୍ରଶ୍ନ ମୁଁ ପଢ଼ିନି, ଏଇ ପ୍ରଶ୍ନ ତ ଆମର ମନେ ନାହିଁ, ଏଇଟା ଆସିବନି। ବୁଝିଲା? First easy, next confuse, third ହେଉଛି ଡିଫିକଲ୍ଟ। ଏଇ ତିନିଟା ସିଚୁଏସନ୍ ପରୀକ୍ଷା ହଲରେ ସୃଷ୍ଟି ହୁଏ। ତ ଏବେ ଜାଣିବା 1-2-3 ରୁଲ୍ କ'ଣ ଆଉ ଆକୁ କେମିତି ପରୀକ୍ଷା ହଲରେ ଆପଣ ଆପ୍ଲାଏ କରିବେ ନିଜ ପରୀକ୍ଷାରେ ବେଷ୍ଟ ରେଜଲ୍ଟ କରିବା ପାଇଁ। 1ରୁ 50 ଯାକେ ଟୋଟାଲି 50ଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍କୁ ତମକୁ ତିନିଟା ରାଉଣ୍ଡ ନେବାକୁ ପଡ଼ିବ। ୱାନ୍ ମାନେ ହେଉଛି ଫାର୍ଷ୍ଟ ରାଉଣ୍ଡ, ଟୁ ମାନେ ସେକେଣ୍ଡ ରାଉଣ୍ଡ, ଥ୍ରୀ ମାନେ ଥାର୍ଡ ରାଉଣ୍ଡ। ତ 1ରୁ 50 ଯାକେ 50ଟା ପ୍ରଶ୍ନକୁ ଫାର୍ଷ୍ଟ ରାଉଣ୍ଡ ଗୋଟେ ମାରିବାର ଅଛି। ଫାର୍ଷ୍ଟ ରାଉଣ୍ଡରେ କ'ଣ କରିବେ? ପ୍ରଶ୍ନ 1 ନମ୍ବର ପ୍ରଶ୍ନ ପଢ଼ିଲେ, ଯଦି ଇଜି ଅଛି, ତମକୁ ଆସୁଛି, କନଫିଡେନ୍ସ ଅଛି, ତ ତାକୁ କ'ଣ କରିବ? ଗୋଲ ବୁଲେଇବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ପଢ଼ିଲେ ଡିଫିକଲ୍ଟ ଲାଗିଲା କି କନଫ୍ୟୁଜ ଅଛି, ଛାଡ଼ିଦିଅ। ଥାର୍ଡ କ୍ୱେଶ୍ଚିନ୍ ପଢ଼ିଲେ ଡିଫିକଲ୍ଟ ଅଛି କି କନଫ୍ୟୁଜ ଅଛି, ଛାଡ଼ିଦିଅ। ଫୋର୍ଥ କ୍ୱେଶ୍ଚିନ୍ ପଢ଼ିଲେ ପୁଣି ସେଇଟା ଯଦି ଇଜି ଲାଗିଲା, କନଫିଡେନ୍ସ ଅଛି, 4 ନମ୍ବର ପ୍ରଶ୍ନର ବି ଉତ୍ତର ଦେଇଦେବେ, ତାକୁ କ'ଣ କରିବେ? ଗୋଲ ବୁଲେଇବେ। ତ ଏମିତି 50ଟା କ୍ୱେଶ୍ଚିନ୍ ଥରେ ପଢ଼ିଦେବେ, ଯୋଉଗୁଟା ପୁରା ଇଜି ଲାଗିବ ଆଉ ତମେ କନଫିଡେନ୍ସ ଅଛ ଯେ ଏଇଟା ଆନ୍ସର ହବ, ଫାର୍ଷ୍ଟ ରାଉଣ୍ଡରେ ସେଇଗୁଡ଼ା ସବୁ ମୁଣ୍ଡରେ ବୁଲେଇ ଦେଇ ଯିବେ। ଓକେ, ତ ଫାର୍ଷ୍ଟ ରାଉଣ୍ଡ ସରିଲା ପରେ ନିଜ ଭିତରେ ଗୋଟେ ପଜିଟିଭ ଏନର୍ଜି ଆସିଯିବ, ଗୋଟେ ଏନର୍ଜେଟିକ୍ ଫିଲ୍ ହବ ଯେ ଗୋଟିଏ ରାଉଣ୍ଡ ଟୋଟାଲି ବୁଲିଗଲି, 50ଟା ପ୍ରଶ୍ନ ତମେ ପଢ଼ିଦେଲ। ଓକେ, ନେକ୍ସଟ ଆସିବା କ'ଣ? ସେକେଣ୍ଡ ରାଉଣ୍ଡକୁ। ସେକେଣ୍ଡ ରାଉଣ୍ଡରେ ଯୋଉଗୁଡ଼ା ତମେ କନଫ୍ୟୁଜ ଥିଲ, ବି ହବ କି ସି ହବ, ସେଇ ପ୍ରଶ୍ନର ଆନ୍ସର ଭାବିବାକୁ ଟିକେ ଟାଇମ୍ ଲାଗୁଥିବ। ସେକେଣ୍ଡ ରାଉଣ୍ଡରେ ସେଇ କ୍ୟାଟାଗୋରୀର କ୍ୱେଶ୍ଚିନ୍ ତାକୁ ବହୁତ ହି ଭଲରେ ଭାବିକିରି ସେକେଣ୍ଡ ରାଉଣ୍ଡରେ କ'ଣ କରିବ? ସେଇ କ୍ୱେଶ୍ଚିନ୍ ଗୁଡ଼ା ସବୁ ସଲ୍ଭ କରିଦେଲ। ଓକେ, ଲାଷ୍ଟକୁ ରଖିଥିବା କ'ଣ? ଡିଫିକଲ୍ଟ। ଲାଷ୍ଟକୁ ରଖିଥିବା କ'ଣ? ଯୋଉଗୁଡ଼ା ଆସୁନଥିଲା। ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ସଲ୍ଭ ହେଇଯାଇଥିବ ଆଉ ବହୁତ କମ୍ ଥିବ ଯୋଉଗୁଡ଼ା କି ଆପଣଙ୍କୁ ଆସୁନଥିବ କି କନଫ୍ୟୁଜ ଥିବେ। ତ ସେଇଟାକୁ ସେକେଣ୍ଡ ରାଉଣ୍ଡ ସଲ୍ଭ ସାରିଲା ପରେ ଥାର୍ଡ ରାଉଣ୍ଡକୁ ଆସିବେ। ଥାର୍ଡ ରାଉଣ୍ଡରେ ବହୁତ ସାରା ଟାଇମ୍ ଦେବେ, ବହୁତ ହି ଭଲରେ ବସିକିରି ଭାବିବେ, ଥଣ୍ଡା ମୁଣ୍ଡରେ ଭାବିବେ ଆଉ ଯୋଉଗୁଡ଼ା ଥିବ ବେଷ୍ଟ ଦେବ, ଯୋଉଗୁଡ଼ା କ୍ୱେଶ୍ଚିନ୍ର ଆନ୍ସର ଆସିବ ଥାର୍ଡ ରାଉଣ୍ଡରେ ସେଗୁଡ଼ା କରିଦେବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, କୋଉଟା ବି କ୍ୱେଶ୍ଚିନ୍ ଛାଡ଼ିକିରି ଆସିବନି। ଯୋଉଟା ବି ଆସୁନି, ତାକୁ ବି କିଛି ଯଦି ଆପଣ ଭାବୁଛନ୍ତି ଏଇଟା ହେଇପାରେ, ତ ଚାରିଟା ଅପସନ୍ ଭିତରୁ, ABCD ଭିତରୁ ଯାହା ବି ଗୋଟେ ମାରିବାକୁ ପଡ଼ିବ। ଗୋଟିଏ କ୍ୱେଶ୍ଚିନ୍ ବି ଛାଡ଼ିବାର ନାହିଁ, କାରଣ ଆପଣଙ୍କର ନେଗେଟିଭ ମାର୍କିଂ ଏଠି ରହୁନି ଯେ ଭୁଲ ହେଲେ ନେଗେଟିଭ ହେଇଯିବ। ତ 50ଟାରୁ 50ଟା ଆଟେଣ୍ଡ କରିବାର ଅଛି, ଗୋଟିଏ ବି କ୍ୱେଶ୍ଚିନ୍ ଛାଡ଼ିବାର ନାହିଁ। ହେଲା, ଏଇଭଳିଆ 1-2-3 ରୁଲକୁ ଆପ୍ଲାଏ କରିବେ, ନିଜ ରେଜଲ୍ଟ ବହୁତ ହି ଭଲ ହବ, ବହୁତ ହି ବେଷ୍ଟ ହବ। I Hope କି ଆପଣମାନଙ୍କର ସମସ୍ତଙ୍କର ରେଜଲ୍ଟ ଭଲ ହଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କ ସମସ୍ତଙ୍କର ରେଜଲ୍ଟ ବହୁତ ହି ଭଲ ହଉ। ଯେତିକି ଟାର୍ଗେଟ ଅଛି, ଯେତିକି ଏକ୍ସପେକ୍ଟେସନ ଅଛି, ସମସ୍ତଙ୍କର ଫୁଲଫିଲ୍ ହଉ। Okay, I wish you all the best for your board exams. Thank you very much. May the God watch over you.